ସାରା ରାଜ୍ୟରେ ଏବେ ହାଡ଼ଭଙ୍ଗା ଶୀତ। ଶୀତରେ କେମିତି ଅଛି ଗ୍ରାମାଞ୍ଚଳ, ଏହାର ସ୍ଥିତି ଜାଣିବା ପାଇଁ କନକ ନ୍ୟୁଜ୍ର ଶୀତୁଆ ରାତିର ଅନୁସନ୍ଧାନ। ରାତି ପ୍ରାୟ 12:30ରେ କଟକ ଜିଲ୍ଲା ନିଆଳିର ବିଭିନ୍ନ ଗାଁରେ ବୁଲିଥିଲେ ଆମ ପ୍ରତିନିଧି। ନିଆଳିର ଶୀତୁଆ ରାତିରେ ଭିନ୍ନ ଭିନ୍ନ ଦୃଶ୍ୟ ଆମ କ୍ୟାମେରାରେ ହୋଇଥିଲା କଏଦ। ସାରା ଗାଁ ଶୋଇପଡ଼ିଥିବା ବେଳେ କିଛି ଲୋକ ଶୀତ ଦାୟରୁ ରକ୍ଷା ପାଇବା ପାଇଁ ଗାଁ ମୁଣ୍ଡରେ ନିଆଁ ଜାଳି ଖେଳି ବସିଥିଲେ। ସେଠାରୁ ଆସିବା ପରେ ଆମ ପ୍ରତିନିଧି ପ୍ରତାପ ଦେଖିଥିଲେ ରାତି ଅଧରେ ଧାନ ଖଳାର ଦୃଶ୍ୟ। ଶୀତକୁ ଖାତିର ନକରି ବର୍ଷା ଭୟରେ ଧାନ ଅମଳ କରୁଛନ୍ତି ଚାଷୀ। ଶୀତକୁ କଷ୍ଟେ ମଷ୍ଟେ ତ ସହିଯିବୁ, ହେଲେ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଗଲେ ବର୍ଷକର ଆହାର କେଉଁଠୁ ଆଣିବୁ ବୋଲି ଚାଷୀ କହିଥିଲେ। ସେପଟେ ସରକାରଙ୍କର ନିୟମ ଅନୁଯାୟୀ ନିରାଶ୍ରୟ ଲୋକଙ୍କ ପାଇଁ ସ୍କୁଲ କଲେଜ ଘର ଖୋଲା ରଖିବା କଥା, କିନ୍ତୁ ନିଆଳିରେ ବିପରୀତ କଥା ଦେଖିବାକୁ ମିଳିଛି। ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀରେ ତାଲା ପଡ଼ିଥିଲା। ନିରାଶ୍ରୟ ଲୋକମାନେ ରାସ୍ତା କଡ଼ ଏବଂ ଦୋକାନ ପିଣ୍ଡାରେ ଶୀତରେ କଟୁଥିଲା। ସେମାନଙ୍କ ପାଖରେ ନା କମଳ ଥିଲା, ନା ଥିଲା ଶୀତବସ୍ତ୍ର।
ରାତି ପାଖାପାଖି 2:30 ହେବ, ଆମେ ଆସି ପହଞ୍ଚିଛୁ ବିଳାଶୁଣୀ ପଞ୍ଚାୟତରେ। ବର୍ତ୍ତମାନ କିଛି ଚାଷୀ ମଧ୍ୟ ଅଛନ୍ତି ଆମ ପାଖରେ, ଆମେ ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ 2:30 ରାତି ହେଲାଣି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଏଇ ଯେଉଁ ଥଣ୍ଡା ବର୍ତ୍ତମାନ ରହିଛି, 2:30 ରାତି ହେଲାଣି, ଆପଣ ବର୍ତ୍ତମାନ ନିଜର ଯେଉଁ ଧାନ ବାଡ଼ଉଛନ୍ତି, କ'ଣ ପାଇଁକି ଆଜ୍ଞା ଏତେ ରାତି ହେଲାଣି, ଆପଣ ଏ ଥଣ୍ଡାରେ କେମିତି କ'ଣ କରୁଛନ୍ତି?
ବର୍ଷା ପ୍ରବଳ ଉଠଉଛି, ତାପରେ ଯେଉଁ ଜାଗା ନାହିଁ ଏଠି, ଅଳ୍ପ ଜାଗା, ସେଇଥିରେ ଖୁନ୍ଦା ଖୁନ୍ଦିକି ବାଡ଼ିବାକୁ ପଡ଼ୁଛି। ପ୍ରବଳ ଥଣ୍ଡା ପଡ଼ୁଛି, ତାପରେ ଫସଲ ଭାସିଯିବ ନା, ଭାସିଯିବା ପରେ ଆମେ କ'ଣ କରିବୁ? ଆମ ଜୀବିକା ଆସିବେ, ନହେଲେ ଆମେ ମରିଯିବୁ ନା। ସେଇଥିପାଇଁ ଥଣ୍ଡା ହଉ ଫଣ୍ଡା ହଉ ବାଡ଼େଇଛୁ ଆଉ।
କେତେ ରାତି ହେଲାଣି ବର୍ତ୍ତମାନ?
ରାତି 2 ହେଲାଣି।
କ'ଣ କହିବେ ମା, ରାତି ବର୍ତ୍ତମାନ 2:30 ପାଖାପାଖି ହେଲାଣି, ଆପଣ ଆସିକିରି ବର୍ତ୍ତମାନ ଘରେ ଶୋଇବା କଥା, ଏଭଳି ଥଣ୍ଡାରେ କେମିତି କ'ଣ ଧାନ ବାଡ଼ଉଛନ୍ତି?
ଆଉ କ'ଣ କରିବୁ, ଆଉ ନହେଲେ ତ ହବନି। ଆଉ ଆମେ ଏତେ ପଇସା ଖର୍ଚ୍ଚ କରିକି ନାଗିଛୁ, ବର୍ଷା ହେଲେ ସବୁ ଭାସିଯିବ। ଆଉ 2ଟା ହଉ 3ଟା ହଉ କାମ କରିବୁ, ଆଉ କ'ଣ କରିବୁ?
ଯୋଉ ଆଗରୁ ଫନି ବାତ୍ୟା ହେଇଥିଲା, କେତେ କଷ୍ଟ ହେଇଥିଲା ବର୍ତ୍ତମାନ?
ବହୁତ କଷ୍ଟ ହେଇଥିଲା, ମୁଗ ସବୁ ଗଲା, ଆଉ 5 ପଇସା ପାଇଲୁନି ସେଥିରୁ।
ଯାହା ଯେମିତି କରି ଧାନ କରୁଛନ୍ତି।
ଧାନ ଯୁଆଡ଼ୁ ଯେମିତି ବାକି ସାକି କରିକିରି କଲୁ, କରଜ ଜମି କରିକିରି। ଆଉ ଅଇକା ଯଦି ଧାନ ଭାସିଯିବ, ଆମେ ଖାଇବୁ କ'ଣ? ପିଲା ଛୁଆ ରହିବେ କେମିତି? ଏଇ ସକାଶେ ଶୀତ ହଉ କାକର ହଉ ଯାହା ହଉ ନାଗିଛୁ ଆଉ।
ବର୍ତ୍ତମାନ ଚାଷୀ ତାର କିଛି ଯେଉଁ ପାରିଶ୍ରମିକ ଯେଉଁ ଧାନ କରିଛି ଏବଂ ହାତ କରଜ କରିକି ବା ଋଣ ଆଣିକିରି ଯେଉଁ ଧାନ କରିଛି, ବର୍ତ୍ତମାନ ତାର ରାତିରେ ବର୍ତ୍ତମାନ ରାତି ଅନିଦ୍ରା ହେଇକିରି ବର୍ତ୍ତମାନ ଧାନ ବାଡ଼େଇବାରେ ବ୍ୟସ୍ତ ରହିଛି। କାରଣ ଯେଉଁ ବର୍ଷକର ଆହାର, ଯେଉଁ ଛୁଆ ପିଲାଙ୍କର ଆହାର ବର୍ତ୍ତମାନ ସେ ତାର ସଞ୍ଚୟ କରିବାରେ ଲାଗିଛି। ପ୍ରଶାସନ ତରଫରୁ ଯଦି ଏମାନଙ୍କର ଯେଉଁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଯଦି ସହାୟତା ସେମାନେ ପାଇପାରୁନାହାନ୍ତି, ଯଦି ସରକାର ପ୍ରଶାସନ ତାଙ୍କର କ୍ଷତିପୂରଣ ସହାୟତା ଯୋଗାଇ ଦିଅନ୍ତେ, ହୁଏତ ସେମାନଙ୍କର ମେରୁଦଣ୍ଡ ଆଉ ଟିକେ ମଜବୁତ ହୁଅନ୍ତା। ଦେଖିବାର ବିଷୟ ରହିଲା କେବେ ପ୍ରଶାସନ ସେମାନଙ୍କର ସାହାଯ୍ୟର ହାତ ବଢ଼ାଉଛି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।